ଶ୍ରୀ ଧୀମନ ଚକମା ଆଇଏଏସ୍ ଧର୍ମଗଡ଼ର ନୂତନ ଉପଜିଲ୍ଲାପାଳ ଭାବେ ସୋମବାର ଦିନ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ଉପଖଣ୍ଡ ଅଧୀନରେ ଥିବା ବିଭିନ୍ନ ପ୍ରଶାସନିକ ପଦାଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ସାମ୍ବାଦିକ ସଂଘ ସହ ଉପଜିଲ୍ଲାପାଳ ଏକ ସକାରାତ୍ମକ ଭାବେ ଆଲୋଚନା କରିଥିଲେ। ଏପରିକି ଏକ ପ୍ରେସମିଟ୍ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦେଇଥିବା କହିଥିଲେ। ବିଶେଷ ଭାବେ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଦାଦନ ଭଳି ସମସ୍ୟାକୁ ଅତି ଗୁରୁତ୍ୱ ଦିଆଯିବାକୁ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ବୈଦ୍ୟନାଥ ବେହେରା, ବିଦ୍ୟାଧର ସାହୁ, ଉମେଶ ଦୁରିଆ, ଚନ୍ଦ୍ର ଲହଜଳ, ଲକ୍ଷ୍ୟଜ୍ୟୋତି ଜାଲ, ବିଶ୍ୱରଞ୍ଜନ ପାତ୍ର, ଆକାଶ ଜଗତ, ସୁଭାଷ ଚନ୍ଦ୍ର ବାଗ, ଲିଙ୍ଗରାଜ ପଣ୍ଡା, ସୁଧୀର ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଦେବଭୂଷଣ ଆଇଏଏସ୍ ବଦଳି ହେବା ପରେ ଦୀର୍ଘ 6 ମାସ ହେଲା ଧର୍ମଗଡ଼ ଉପଜିଲ୍ଲାପାଳ ପଦବୀ ଖାଲି ପଡ଼ିଥିଲା।
ତ ମୁଁ ଧୀମନ ଚକମା ଅଛି, ନୂଆ ସବ୍ କଲେକ୍ଟର ଧରମଗଡ଼ର, କାଲାହାଣ୍ଡି ଜିଲ୍ଲାର। ତ ଆଜି ମୁଁ ଜଏନ୍ କଲି। ତ ଏଇଠି ଆସିକି ମୁଁ ବହୁତ ଖୁସି ଲାଗୁଛି ମନରେ, କାହିଁକି ଏଇଠି ବହୁତ ଭଲ ଜାଗା, ଆମର ପୁରା ଇମ୍ପୋର୍ଟାଣ୍ଟ ସବ୍ ଡିଭିଜନ ଅଛି, ଉପଜିଲ୍ଲା ଅଛି ଏଠି। ଏଠି ଆମର ଏବେ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହାଯାଉଛି। ସେଠିର Dharamgarh is the most important, including Junagarh. ତ ଏଇ ଜାଗାରେ ଆମର ସେଇ ହିସାବରେ ବହୁତ ଯେତେ ଇମ୍ପୋର୍ଟାନ୍ସ ଅଛି, ଆମେ ଆର ଅଲଗା ଜିନିଷ ବି ବହୁତ କରିବାକୁ ଅଛି ଏଠି, ଯେମିତି ଆମର କିଛି ପ୍ରୋସେସିଂ ଅଥବା ନୂଆ ବିଜନେସ୍ ଅଥବା କମର୍ସ ପାଇଁ ଆମେ ଫ୍ୟାସିଲିଟେଟ୍ କରିବୁ ସେଇଟା। ସେଇ ସାଙ୍ଗରେ ଆମର ଏଠି ଯାହା ବି ସ୍କୁଲ ଅଥବା ଆମର ସ୍ୱାସ୍ଥ୍ୟ ସେବା ଅଛି, ତାହାର ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ବି ଦରକାର ଅଛି, ଯେତେ ବି ଉନ୍ନତି ପାଇଁ ଯାହା ଦରକାର ଅଛି, ଆମେ ସେଇଟା ବି ପଦକ୍ଷେପ ନେବୁ ଆମେ ଏଠି। ଆର ସେ ସାଙ୍ଗରେ ଆମେ ଏଇଟା କହିବୁ, ଆଇନ ବ୍ୟବସ୍ଥା ଶୃଙ୍ଖଳା ସେଥିପାଇଁ ବି ଆମେ ଯାହା ବି ଦରକାର ଅଛି। ଏବେ ନୂଆ 2024 ଇଲେକ୍ସନ୍ସ ଆସୁଛି, ତ ଇଲେକ୍ସନ୍ସରେ ଯାହା ବି ଆଡମିନିଷ୍ଟ୍ରେସନ୍ ଠାରୁ ଯାହା ବି ଆମର ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ସେ ସବୁ ଆମେ ଏବେ ଆସିକି ଏଇଟା ଡିସ୍କସ୍ କରିକି, ସବୁ ବୁଝିକି ଏଇଟା ଆମେ ଭଲ ହିସାବରେ ସେଇଟା କଣ୍ଡକ୍ଟ କରିବାକୁ ଚାହୁଁଛି। ଏଇ ହିସାବରେ ଆମେ ଏଇଟା ଆଶ୍ୱାସ ଦେବାକୁ ଚାହୁଁଛି ଆମ ଏ ଉପଜିଲ୍ଲାବାସୀମାନଙ୍କ ଯେ ଆମର ସବୁ ହିସାବରେ ତାଙ୍କ ସହିତ ଆମେ ପାଖରେ ରହିକି କାମ କରିବୁ ଏଇଠି, ତାଙ୍କ ଭଲ ଉନ୍ନତି ପାଇଁ କାମ କରିବୁ। ଧନ୍ୟବାଦ।
ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।